ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଡ଼ିଶା ଆଷ୍ଟ୍ରୋକୁ ସ୍ୱାଗତ। ଆଜିର ରାଶିଫଳ ଅଧ୍ୟାୟରେ ସମ୍ପୂର୍ଣ୍ଣ ରାଶିଫଳ ସହ ଆଜି ଦିନର ସମ୍ପୂର୍ଣ୍ଣ ବିବରଣୀ, ଶୁଭ ସମୟ, ଅଶୁଭ ସମୟ ଓ ଗ୍ରହମାନଙ୍କର ସ୍ଥିତି ବିଷୟରେ ଜାଣିବା। ଏ ଯାଇ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଜି ବୈଶାଖ ମାସ 15 ଦିନ, ଏପ୍ରିଲ 28 ତାରିଖ ଗୁରୁବାର। ଆଜିର ତିଥି ଆଜି ତ୍ରୟୋଦଶୀ ରାତ୍ରି 12ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ। ଆଜିର ନକ୍ଷତ୍ର ଆଜି ଉତ୍ତର ଭାଦ୍ର ନକ୍ଷତ୍ର ଅପରାହ୍ନ 5ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ରେବତୀ ନକ୍ଷତ୍ର। ଆଜିର ରାଶି ମୀନ ରାଶି। ଆଜି ସୂର୍ଯ୍ୟ ପ୍ରାତଃ 5ଟା 23 ମିନିଟ୍ରେ ଉଦୟ ହୋଇ ସନ୍ଧ୍ୟା 6ଟା 5 ମିନିଟ୍ରେ ଅସ୍ତ ହେବେ। ଆଜି ଧନୁ ରାଶିର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶିମାନଙ୍କର ଘାତବାର। ଆଜିର ଶୁଭ ସମୟ ପ୍ରାତଃ 5ଟା 24 ମିନିଟ୍ରୁ 6ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜି ବାଇଗଣ ଭକ୍ଷଣ ନିଷେଧ। ଏବେ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ, କାହିଁକିନା ଗ୍ରହମାନଙ୍କର ସ୍ଥିତି ଉପରେ ସମ୍ପୂର୍ଣ୍ଣ ରାଶିଫଳ ନିର୍ଭର କରିଥାଏ। ଆଜି ରାହୁ ସୂର୍ଯ୍ୟ ସହିତ ମେଷ ରାଶିରେ, ବୁଧ ବୃଷ ରାଶିରେ, କେତୁ ତୁଳା ରାଶିରେ, ଶନି ମକର ରାଶିରେ, ଚନ୍ଦ୍ର ମଙ୍ଗଳ ଓ ଶୁକ୍ର ଏକ ସହିତ କୁମ୍ଭ ରାଶିରେ ଓ ଗୁରୁ ଆଜି ମୀନ ରାଶିରେ ବିରାଜମାନ କରିଅଛନ୍ତି। ଏବେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶିମାନଙ୍କର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କର ଅପ୍ରିୟ ମଧୁର ବ୍ୟବହାର ଅନ୍ୟମାନଙ୍କୁ ଆପଣାର କରିବାରେ ସାହାଯ୍ୟ କରିବ। ପାରିବାରିକ ଜୀବନରେ ଶାନ୍ତି ଓ ସ୍ଥିରତା ଅବ୍ୟାହତ ରହିବ। ନିଜ ସହମତି ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ପାଇବେ। ବ୍ୟବସାୟରେ ଆୟ ଉତ୍ତମ ହେବ। ନୂତନ କର୍ମାରମ୍ଭ କରିବେ କିମ୍ବା ନୂତନ ନିଯୁକ୍ତିର ଖବର ପାଇପାରନ୍ତି। ସମସ୍ତ କର୍ମରେ ଆପଣଙ୍କର ଦୂରଦର୍ଶିତାର ଆଭାସ ରହିବ। ବିଦ୍ୟାର୍ଥୀ ପାଠପଢ଼ାରେ ଧ୍ୟାନ ଦେବେ। ମହିଳାମାନେ ସ୍ୱାଭିମାନୀ ହେବେ। ଶୁଭ ରଙ୍ଗ ଧଳା ଓ ଶୁଭ ସଂଖ୍ୟା 11। ଏବେ ଜାଣିବା ବୃଷ ରାଶି ବିଷୟରେ। କର୍ମକ୍ଷେତ୍ରରେ ଅଟକି ରହିଥିବା କାମର ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ବନ୍ଧୁମାନଙ୍କ ଜରିଆରେ ବହୁ ପ୍ରତୀକ୍ଷିତ ଖବରଟି ଆଜି ଅପରାହ୍ନରେ ପାଇପାରନ୍ତି। ଆଗାମୀ ମାଙ୍ଗଳିକ କାମ ସକାଶେ ତତ୍ପରତା ଦେଖାଦେଇପାରେ। ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। କୌଣସି ବିଶେଷ ସୂତ୍ରରୁ ଧନପ୍ରାପ୍ତି ହେବ। କର୍ମରେ ସଫଳତା ମିଳିଲେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଆଳସ୍ୟତା କରିବେ। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖିବେ। ଶୁଭ ରଙ୍ଗ କଫି ଓ ଶୁଭ ସଂଖ୍ୟା 2। ମିଥୁନ ରାଶି। ମନ ବୁଝିଲା ଭଳି କଥା କହି ବନ୍ଧୁଙ୍କୁ ନିଜର କରିବାରେ ସମର୍ଥ ହେବେ। ବିଭିନ୍ନ ଯୋଜନା କ୍ଷେତ୍ରରେ ଅନୁକୂଳ ବାତାବରଣ ସୃଷ୍ଟି ହେବ। ସାଧାରଣ କଥାକୁ କେନ୍ଦ୍ର କରି ପରିବାର ଭିତରେ ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ କରିପାରନ୍ତି। ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, କଳା, ସାହିତ୍ୟ ଓ ପ୍ରଶାସନିକ କ୍ଷେତ୍ରରେ ସମସ୍ୟାର ସମାଧାନ ହୋଇଯିବ। ବ୍ୟବସାୟୀ ଓ ପରିବହନରେ ଆୟ ମଧ୍ୟମ ହେବ। କର୍ମରେ ସଫଳତା ଓ ସମ୍ମାନ ମିଳିବ। ବିଦ୍ୟାର୍ଥୀ କର୍ମରେ ଉଦ୍ୟୋଗ କରିବେ। ମହିଳାମାନେ ସ୍ୱାଭିମାନୀ ହେବେ। ଶୁଭ ରଙ୍ଗ ମେରୁନ୍ ଓ ଶୁଭ ସଂଖ୍ୟା 4। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଶା ଓ ନିରାଶାର ଦୋଛକିରେ ରହି ସମୟକୁ ପ୍ରତୀକ୍ଷା କରିବାକୁ ପଡ଼ିପାରେ। ସହକର୍ମୀଙ୍କ ସୌହାର୍ଦ୍ଦ୍ୟରୁ ପରିବାର ମଧ୍ୟରେ ପୂର୍ବ ସମସ୍ୟା ସମାଧାନ ହେବ। ପ୍ରତିକୂଳ ପରିସ୍ଥିତି ଯୋଗୁଁ ଯୋଜନାଗୁଡ଼ିକ ଠିକ୍ ଭାବରେ ସମ୍ପୂର୍ଣ୍ଣ ହୋଇନପାରେ। ବ୍ୟବସାୟ ଓ ପରିବହନରେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କର୍ମରେ ଆଳସ୍ୟତା ଭାବ ଦେଖାଦେବ। ସମସ୍ତ କର୍ମରେ ବ୍ୟତିକ୍ରମ ଓ ସମୟାନୁବର୍ତ୍ତିତାର ଅଭାବ ରହିବ। ବିଦ୍ୟାର୍ଥୀ ପାଠପଢ଼ାରେ ଅବହେଳା କରିବେ। ମହିଳାମାନେ ବଦଖର୍ଚ୍ଚୀ ହେବେ। ଶୁଭ ରଙ୍ଗ ସିଲଭର ଓ ଶୁଭ ସଂଖ୍ୟା 1। ଏବେ ଜାଣିବା ସିଂହରାଶି ବିଷୟରେ। ସାମାଜିକ କ୍ଷେତ୍ରରେ ସତକଥା କହି ବିବାଦ ଘେରରେ ପଡ଼ିପାରନ୍ତି। ବୈଷୟିକ କ୍ଷେତ୍ରରୁ ପ୍ରଶଂସିତ ହେବେ। ହଠାତ୍ କୌଣସି ଘଟଣାରେ ଭାଙ୍ଗି ପଡ଼ନ୍ତୁ ନାହିଁ। ଦୀର୍ଘ ଦିନରୁ ଲାଗି ରହିଥିବା ଶତ୍ରୁତା, ଅଶାନ୍ତି ଓ ଋଣଭାର କ୍ରମଶଃ ହ୍ରାସ ପାଇବ। ବ୍ୟବସାୟରେ ଆୟ ଉତ୍ତମ ହେବ। ଧନର ସଦ୍ବିନିଯୋଗ ଓ ଉନ୍ନତିମୂଳକ କର୍ମରେ ବିନିଯୋଗ କରିବେ। କର୍ମରେ ସଫଳତା ଓ ସମସ୍ତଙ୍କର ଶ୍ରଦ୍ଧାଭାଜନ ହେବେ। ବିଦ୍ୟାର୍ଥୀ ଉଚ୍ଚମାନ ହେବେ। ମହିଳାମାନେ ଆତ୍ମନିର୍ଭରଶୀଳ ହେବେ। ଶୁଭ ରଙ୍ଗ ଲାଲ ଓ ଶୁଭ ସଂଖ୍ୟା 11। ଏବେ ଜାଣିବା କନ୍ୟା ରାଶି ବିଷୟରେ। କାର୍ଯ୍ୟଦକ୍ଷତା ହେତୁ ଆଜିର କର୍ମକ୍ଷେତ୍ରରେ ଆବଶ୍ୟକ ସହଯୋଗ, ସୁଖ ସମ୍ମାନ ପାଇ ଖୁସି ହେବେ। ଜନମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ପଇସା ଦେବା ନେବାକୁ କେନ୍ଦ୍ର କରି ସାମାନ୍ୟ ଝଗଡ଼ା ହୋଇପାରେ। ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ଶୁଭଫଳ ପାଇବେ। ଅନୁଚିତ କର୍ମରୁ ବିଚ୍ୟୁତ ହୋଇ ଉଚିତ କର୍ମ ପ୍ରତି ଆଗ୍ରହୀ ହେବେ। ବିଦ୍ୟାର୍ଥୀ ଉଚ୍ଚଶିକ୍ଷା ପ୍ରତି ଆଗ୍ରହୀ ହେବେ। ମହିଳାମାନେ ଅସ୍ଥିରମନା ହେବେ। ଶୁଭ ରଙ୍ଗ ସବୁଜ ଓ ଶୁଭ ସଂଖ୍ୟା 12। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କର ଘାତବାର ହେତୁ କୌଣସି କର୍ମ କରିବା ପୂର୍ବରୁ ସତର୍କ ରୁହନ୍ତୁ। କଳହ ଲାଗିଥିବା ବନ୍ଧୁ ପ୍ରତି ସତର୍କ ରୁହନ୍ତୁ। ମାତ୍ର ଦିନର ଦ୍ୱିତୀୟ ପ୍ରହରରେ ଅଷ୍ଟମ ଚନ୍ଦ୍ର ହେତୁ ଘାତବାର ପ୍ରଭାବ କମ୍ ରହିବ। କର୍ମରେ ସଫଳତା ଓ ଉଚ୍ଚ ସମ୍ମାନ ପାଇବେ। ଜଣେ ବନ୍ଧୁଙ୍କ ଜରିଆରେ ଦୀର୍ଘ ଦିନର ଆଶା ଫଳବତୀ ହେବ। ବ୍ୟବସାୟୀ ଓ ପରିବହନରେ ଆୟ ଉତ୍ତମ ହେବ। ବିଦ୍ୟାର୍ଥୀ ଯଶସ୍ୱୀ ହେବେ। ମହିଳାମାନେ ଗୁରୁଜନଙ୍କ ସେବାରେ ବ୍ରତୀ ହେବେ। ଶୁଭ ରଙ୍ଗ ନୀଳ ଓ ଶୁଭ ସଂଖ୍ୟା 4। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣ ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ମୁକାବିଲା କରିବାକୁ ଚେଷ୍ଟା କରିବା ଭଲ। ଆଲୋଚନା କାଳରେ ମନ ବୁଝିଲା ଭଳିଆ କଥା କହି ବନ୍ଧୁକୁ ଆପଣାଇ ନେବେ। ବିଗତ ଦିନର କୌଣସି ଘଟଣା ସକାଶେ ଟେନସନ୍ ବଢ଼ିପାରେ। ମାଙ୍ଗଳିକ କାମ ପ୍ରସ୍ତୁତି କ୍ଷେତ୍ରରେ ସଫଳ ପାଇବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଯାହା ହେବ ତାଠାରୁ ଅଧିକ ବଦଖର୍ଚ୍ଚ ହେବ। କର୍ମରେ ବାଧାବିଘ୍ନ ଓ ସମସ୍ତ କର୍ମରେ ଅଯଥା ବିଳମ୍ବ ଦେଖାଦେବ।
ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଶୁଭ ରଙ୍ଗ ଲାଲ ଓ ଶୁଭ ସଂଖ୍ୟା 11। ଏବେ ଜାଣିବା ଧନୁରାଶି ବିଷୟରେ। ବହୁଦିନରୁ ଚିନ୍ତା କରିଥିବା ଯୋଜନାଟି କାର୍ଯ୍ୟକାରୀ କରିବାରେ ପ୍ରତିବନ୍ଧକ ଦୂରେଇ ଯିବ। ପାରିପାର୍ଶ୍ୱିକ ପରିସ୍ଥିତି ଭଲ ନଥିଲେ ମଧ୍ୟ ଯେଉଁଥିପାଇଁ ଆଶଙ୍କା କରୁଛନ୍ତି, ସେଥିରେ କିଛି ହେବ ନାହିଁ। ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବା ଠିକ୍ ହେବନି। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟରେ ଆୟ ଉତ୍ତମ ହେବ। କର୍ମରେ ସଫଳତା ଓ ପଦମର୍ଯ୍ୟାଦା ଅତୁଟ ରହିବ। ବିଦ୍ୟାର୍ଥୀ ଅସ୍ଥିରମନା ହେବେ। ମହିଳାମାନେ ଆଭୂଷଣ ପ୍ରିୟା ହେବେ। ଶୁଭ ରଙ୍ଗ ହଳଦିଆ ଓ ଶୁଭ ସଂଖ୍ୟା 5। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଆପଣଙ୍କର ସାମାଜିକ ପ୍ରତିଷ୍ଠା ଓ ଜନସମ୍ପର୍କ ବୃଦ୍ଧି ପାଇବ। ସନ୍ତାନମାନେ ଆଜ୍ଞାଧୀନ ହେବେ। ପିତାମାତାଙ୍କ କୃପା ଲାଭ କରିବେ। ଆପଣଙ୍କ ବକ୍ତବ୍ୟର ସମ୍ମୋହନର ଶକ୍ତି ରହିବ। ଶତ୍ରୁମାନେ ବଶୀଭୂତ ହେବେ। ବ୍ୟବସାୟରେ ଆୟ ଉତ୍ତମ ହେବ। କର୍ମରେ ସଫଳତା ଓ ସମ୍ମାନ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ ପରୋପକାରୀ ହେବେ। ଶୁଭ ରଙ୍ଗ ମାଟିଆ ଓ ଶୁଭ ସଂଖ୍ୟା 6। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଘାତବାର ଓ ଦିବା 9ଟା 12 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ହେତୁ ସେ ସମୟ ପର୍ଯ୍ୟନ୍ତ ସମସ୍ତ କର୍ମରେ ଅଶୁଭ ଫଳ ମିଳିବ। ଏହାପରେ ପଞ୍ଚମ ଚନ୍ଦ୍ର ହେତୁ ଶୁଭ ଫଳ ମିଳିଲେ ମଧ୍ୟ ଘାତବାର ହେତୁ ମନ ବିଷାଦଗ୍ରସ୍ତ ରହିବ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ହେବ। କର୍ମରେ ସଫଳତା ମିଳିଲେ ମଧ୍ୟ ଆତ୍ମସନ୍ତୋଷ ମିଳିବ ନାହିଁ। କର୍ମକ୍ଷେତ୍ରରେ ତରବରିଆ ପଦକ୍ଷେପ ନିଅନ୍ତୁ ନାହିଁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଉଦ୍ଯୋଗ କରିବେ। ମହିଳାମାନେ ସୁଖୀ ହେବେ। ଶୁଭ ରଙ୍ଗ କଫି ଓ ଶୁଭ ସଂଖ୍ୟା 11। ଏବେ ଜାଣିବା ମୀନରାଶି ବିଷୟରେ। ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କ ସହ ତିକ୍ତତା, ପରିବାରରେ ଅଶାନ୍ତିର ବାତାବରଣ ରହିବ। ଆର୍ଥିକ କ୍ଷତି ଓ ଆର୍ଥିକ ଠକାମିର ଶିକାର ହେବେ। ବିବାଦୀୟ ଘଟଣା ଟିକେ ଜଟିଳ ଆଡ଼କୁ ଗତି କରିବାର ଆଶଙ୍କାକୁ ଏଡ଼ାଇ ହେବ ନାହିଁ। ବ୍ୟବସାୟରେ କ୍ଷତି ହେବ। କର୍ମରେ ବିଫଳତା ଓ ସହକର୍ମୀଙ୍କ ସହ ମତାନ୍ତର ଦେଖାଦେବ। ପଦସ୍ଥ କର୍ମଚାରୀଙ୍କର ରୋଷର ଶିକାର ହେବେ। କର୍ମକ୍ଷେତ୍ରରେ ବାକ୍ ସଂଯମତା ଅଭାବରୁ ସୁସମ୍ପର୍କ ବ୍ୟାହତ ହୋଇପାରେ। ବିଦ୍ୟାର୍ଥୀ ମୌଜ ମସ୍ତିରେ ମନ ଦେବେ। ମହିଳାମାନେ ଅସ୍ଥିରମନା ହେବେ। ଶୁଭ ରଙ୍ଗ ଧଳା ଓ ଶୁଭ ସଂଖ୍ୟା 2। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଲାଇକ୍ କରିବା ସହ ସମସ୍ତଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।